ତୁମ ପରି ବଡ ପିଲାଟିଏ, ଗାଁ ଭାଟିରେ ସେ ନିତି ପିଏ। ଗୋଟେ ବୋତଲରେ ମନ ପୁରେ ନାହିଁ, ଆହୁରି ଆହୁରି ମାଗୁଥାଏ। ମଦ ନିଶା ଦିନେ ଥିଲା ଚଢି, ଟାଣି ଆସୁଥିଲା ଖଣ୍ଡେ ବିଡ଼ି। ଏପଟ ସେପଟ ଗୋଡ଼ ପଡୁଥିଲା, ନାଳ ନର୍ଦ୍ଦମାରେ ଯାଏ ଚଢି। ମୋ କଥା ଶୁଣୁଛ ଟି? ଲାଇକ୍ ଆଉ ସେୟାର କଲେ ମୁଁ ଜାଣିବି ଯେ ମୋ କଥା ତମେ ଶୁଣୁଛ ବୋଲି। ହଉ ହଉ, ତାପରେ ଦେଖି ହସୁଥିଲେ ଗାଁ ପିଲା, ଯେହୁ ପ୍ୟାଣ୍ଟ ସାର୍ଟ ତାର ଖୋଲା ଥିଲା। ମାଇକି ଭଳିଆ ବାଜା ବଜେଇ ଏଣ ଘରର ଗୁମର କହୁଥିଲା। ବହୁ କଷ୍ଟ କରି ଯଦି ଛାଡି ବାବୁ ଆସୁଥିଲେ ମାଡି ମାଡି, ହେଲେ ଘରେ ପଶୁ ପଶୁ ଘରଣୀ ତାହାର ଗିଅର ପକାଇ ଗଲା ଚଢି। ହେଲା ଝାଡୁ ମାଡ ବାର ବାର, ନାଲି ପଡିଗଲା ଦେହ ତାର। ହେଲେ ବୋଲ ନାଇଁ ଲୋ, ଆଉ ପିଇବିନି, ଆଉ ପିଇବିନି, ତୋ ଗୋଡ ହାତ ଧରୁଥିଲ ମତେ ଆଉ ବାଡା ନା। ବାଡି ପଡା, ବାଡି ପଡାକୁ ବାଡେଇକି ତୋ ହାଡ଼ ଗୋଡ଼ ଗୁଣ୍ଡ କରିଦେଇ ବାଡି ପଡା। ମଦ ସବୁଦିନ ପିଇକି ରାତି ଅଧରେ ଆସିକି ଟିକେ ନାଟ ଲଗଉଛୁ। ତାପରେ କଣ ହେଲା ନା, ତିଳେ ଏହାକୁ ଖାତିରେ ନ କରି ପୁଣି ବାହାରିଲା ଛାଡି ଘର। ପଚାରିଲେ ସାଙ୍ଗ, ଏକି ହେଲା କିରେ? ତୋର କଣ ହେଲା କିରେ? ଆରେ କଣ ନାଲି ପଡିଯାଇଛି? ଏତେ ସରି ତତେ କିଏ କଲା? ଲୋକଟି କହିଲା, ମଦ ପିଇବାରୁ ଘରଣୀ ମୋର ବାଡେଇଲା। ଶଳା ସ୍କୁଲରେ ମାଷ୍ଟର ବି ଦିନେ ଏତିକି ବାଡେଇ ନଥିଲା। ଏହା ଶୁଣି ଲୋକେ ହେଲେ କାବା, କହିଲେ ମଦକୁ ଛାଡ଼ିଦେବା, ମଦକୁ ଛାଡ଼ିଲେ ସବୁଦିନ ପାଇଁ ଦୁନିଆରେ ଦିନେ ବଡ ହେବା। ଏତେ କଥା ପରେ ବି ସେ ସୁଧୁରିଲା ନାହିଁ। ତାପରେ କଣ ହେଲା ନା, ଏହିପରି ବହୁ ଦିନ ଗଲା, ଖରାପ ସମୟ ଆସିଗଲା, ସବୁ ଉପଦେଶ ପଛରେ ପକାଇ ଘୋଡ଼ା ମଦୁଆ ସେ ବୋଲାଇଲା। ଜାଣିଛ, ଏମିତି ପିଇ ପିଇ କରି ସବୁ ସେ ଶେଷ କରିଦେଲା ସକାଳରୁ। ତାପରେ କଣ ହେଲା? ସକାଳରୁ ସଞ୍ଜ ପିଇ କରି ଘର ବାରି ସବୁ ଦେଲା ସାରି, ପିଲା ଛୁଆଙ୍କୁ ସେ ଦାଣ୍ଡରେ ବସାଇ ସଂସାରରୁ ହୋଇଗଲା ପାରି। ଯା ନା ମନେ ହେଲେ ଜାଣିଛ କଣ ଘଟିଲା? ଆମକୁ ଗୋଟେ ସେ ମେସେଜ ଦେଇଦେଇଗଲା। କଣ ସେ ମେସେଜ ନା, ମେସେଜ ଦେଲା ସେ କାନେ କାନେ, ପିଇନାରେ ମଦ କେବେ ଦିନେ, ଭଲ କାମ କରି ଜୀବନ ବିତାଇ ରଖିଯା ଯଶ ସବୁଦିନେ। ମୋ କଥା ଭଲ ଲାଗିଲା ଟି? ତେବେ ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଅ। ରହୁଛି, ଜୟ ଜଗନ୍ନାଥ। ସଭିଙ୍କୁ ମୋର ନମସ୍ତେ। ଭଲରେ ଥାଅ ସମସ୍ତେ।